ବିଧାୟକଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ବେଳେ ବିଧାନସଭାରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବଦଳିଛି ନବୀନଙ୍କର ପରିଚୟ, ହେଲେ ବଦଳିନି ମିଜାଜ। ଶପଥ ପରେ ତାଙ୍କୁ ହରାଇଥିବା କଣ୍ଟାବାଞ୍ଜିର ବିଧାୟକଙ୍କ ନିକଟରେ ଅଟକି ଯାଇଥିଲେ ନବୀନ। ଦୁହେଁ କଥାବାର୍ତ୍ତା ହୋଇଥିଲେ। ଅନ୍ୟମାନେ ମଧ୍ୟ ନବୀନଙ୍କୁ ଜଣାଇଥିଲେ ସମ୍ମାନ। ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପି, ବିଜେଡି ଓ କଂଗ୍ରେସର ଅନେକ ସଦସ୍ୟ ଶପଥ ନେଇଛନ୍ତି।
ବିଧାନସଭାରେ ଶପଥ ନେଇଛନ୍ତି ନବନିର୍ବାଚିତ ବିଧାୟକ। ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ ନବୀନ ପଟ୍ଟନାୟକ। ପ୍ରତିଥର ନବୀନ ମୁଖ୍ୟମନ୍ତ୍ରୀ ଭାବେ ବିଧାନସଭା ଆସୁଥିବା ବେଳେ ଏଥର କିନ୍ତୁ ନବୀନଙ୍କ ପରିଚୟ ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ। ବିଜେଡି ବିଧାୟକ ଭାବେ ନବୀନ ବିଧାନସଭାରେ ପହଞ୍ଚିବା ପରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
I, Naveen Patnaik, having been elected as member of the Odisha Legislative Assembly, do swear
ନବୀନ ଶପଥ ନେଇ ବାଚସ୍ପତିଙ୍କ ପୋଡିୟମ ତଳକୁ ଓହ୍ଲାଇବା ପରର ଦୃଶ୍ୟ ଥିଲା ବେଶ୍ ରୋଚକ। ଫେରୁ ଫେରୁ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ନିକଟରେ ଅଟକି ଯାଇଥିଲେ ନବୀନ। ନମସ୍କାର ଜଣାଇ ଲକ୍ଷ୍ମଣ ବାଗ ନବୀନଙ୍କୁ କିଛି କହୁଥିବା ବେଳେ ନବୀନ ମଧ୍ୟ ପ୍ରତି ନମସ୍କାର ଜଣାଇ ଅଭିନନ୍ଦନ ଜଣାଇଥିଲେ। ଏହି ଚିତ୍ର ଏଥିପାଇଁ ଭିନ୍ନ ଥିଲା, କାରଣ ଏଥର କଣ୍ଟାବାଞ୍ଜିରୁ ନବୀନଙ୍କ ବିପକ୍ଷରେ ମଇଦାନକୁ ଓହ୍ଲାଇଥିଲେ ଲକ୍ଷ୍ମଣ ବାଗ ଏବଂ ବିଜେଡି ସୁପ୍ରିମୋଙ୍କୁ ହରାଇଥିଲେ। କେବଳ ଏହି ଜଣେ ବିଧାୟକ ନୁହନ୍ତି, ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ବିଜେପିର ଅନ୍ୟ ସଦସ୍ୟ ବି ନବୀନଙ୍କୁ ସମ୍ମାନର ସହ ନମସ୍କାର ଜଣାଇଥିଲେ। ନବୀନ ପ୍ରତି ନମସ୍କାର ଜଣାଇ ସମସ୍ତଙ୍କ ସହ ହସି ହସି କଥା ହେବାର ଦୃଶ୍ୟ ଥିଲା ବେଶ୍ ରୋଚକ। ସେପଟେ ଭେଟଘାଟ ସମୟରେ ନବୀନଙ୍କ ସହିତ କ'ଣ ଆଲୋଚନା ହୋଇଥିଲା, ସେ ନେଇ ନିଜେ କହିଛନ୍ତି ବିଧାୟକ ଲକ୍ଷ୍ମଣ ବାଗ।
ମୁଁ ଶପଥ ନେବା ପାଇଁ ବିଧାନସଭାକୁ ଗଲି। ସର୍ବପ୍ରଥମ ମୋର ଇଚ୍ଛା ଥିଲା, ମୋ ବିଧାନସଭାରେ 25 ବର୍ଷ ପୂର୍ବତନ ମୁଖ୍ୟମନ୍ତ୍ରୀ ଲଢ଼ିଥିଲେ, ମୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ମୋର ଇଚ୍ଛା ଥିଲା ତାଙ୍କ ସହିତ ଦେଖା ହେବାର ଆଉ ଦୁଇ ପଦ କଥା ହେବାର। ସେ ମୋତେ ଧନ୍ୟବାଦ ଦେଇଥିଲେ, କଂଗ୍ରାଚୁଲେସନ୍, thank you କହିଥିଲେ।
19 ତାରିଖରେ ବି ବିଧାନସଭାରେ ଶପଥ ନେବେ ନବନିର୍ବାଚିତ ବିଧାୟକ। ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପି ଓ ବିଜେଡି ଓ କଂଗ୍ରେସର ଅନେକ ସଦସ୍ୟ ଶପଥ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଥମେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବିଧାନସଭାକୁ ଯାଇଥିଲେ। ପରେ ପରେ ଜଣକ ପରେ ଜଣେ ବିଧାୟକଙ୍କୁ ଶପଥ ପାଠ କରାଇଥିଲେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଆମ୍ଭେ ଶ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ।
ପୁଣି ଥରେ ଗୃହକୁ ପ୍ରତ୍ୟାବର୍ତ୍ତନ କଲି। ମୋତେ ଗୋଟେ ଭଲ ଫିଲିଂ ହେଲା, ମନ ଉଲ୍ଲସିତ ହେଲା ଏବଂ ମୋ ନିର୍ବାଚନ ମଣ୍ଡଳୀ ସହିତ ସାରା ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଲୋକେ ବି ସୁଯୋଗ ଦେଲେ, ଈଶ୍ୱର ବି ଆଶୀର୍ବାଦ ଦେଲେ।
ବିଧାୟକ ଦଳ ବୈଠକରେ ଅନେକ କଥା ପଡ଼ିବାର ଚାନ୍ସ ଅଛି ଏବଂ ନିଶ୍ଚିତ ଭାବରେ ଯୋଉଟା ଦୁର୍ନୀତି ହେଇଛି, କଂଗ୍ରେସ କେବେ ବି ବରଦାସ୍ତ କରିନି, କରିବାର ପ୍ରଶ୍ନ ଉଠୁନି। ଗଲା 5 ବର୍ଷ ବି ଦୁର୍ନୀତି ବିରୁଦ୍ଧରେ ଆମେ ଲଢ଼ିଥିଲୁ, ଏବେ ବି 5 ବର୍ଷ, ଆସନ୍ତା ଯୋଉ 5 ବର୍ଷ ଚାଲିବ, ଇଏ ବି ଦୁର୍ନୀତି ବିରୁଦ୍ଧରେ ଜାତୀୟ ଏବଂ ରାଜ୍ୟ ଦୁଇଟି ଯାକ ବିରୁଦ୍ଧରେ ଆମେ ଲଢ଼ିବାଟା ଲଢ଼ିବୁ।
2 ଦିନ ବିଧାନସଭାରେ ଶପଥ ସମାରୋହ ଥିବା ବେଳେ 20 ତାରିଖ ରହିଛି ବାଚସ୍ପତି ନିର୍ବାଚନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ, ଚେତନ ସ୍ୱାଇଁ, ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି।